ପୁଣି ବିମାନରେ ବୋମା ଗୁଜବ। ଆକାଶ ମାର୍ଗରେ ବିମାନ ଉଡୁଥିବା ବେଳେ ବିମାନରେ ବୋମା ଥିବା ଗୁଜବ ଉଠିଥିଲା, ଯାହାକୁ ନେଇ ଭୟଭୀତ ହୋଇପଡ଼ିଥିଲେ ବିମାନ କର୍ମଚାରୀ। ମସ୍କୋରୁ ଦିଲ୍ଲୀ ଆସୁଥିବା ବିମାନରେ ବୋମା ଗୁଜବକୁ ନେଇ ଆତଙ୍କ ଖେଳିଯାଇଥିଲା। ମସ୍କୋରୁ ଦିଲ୍ଲୀ ଆସୁଥିବା ଏକ ବିମାନ ନମ୍ବର SU23ରେ ବୋମା ରହିଥିବା ସୂଚନା ମିଳିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ଫଳରେ ବିମାନକୁ ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା। ତେବେ ବିମାନରେ ବୋମା ଥିବା ସୂଚନା ମିଳିବା ପରେ ଏୟାରପୋର୍ଟରେ ସୁରକ୍ଷା ଏଜେନ୍ସି ଆଲର୍ଟରେ ରହିଥିଲେ। ବୋମା ନିରୋଧକ ଟିମ୍ ସହ ରେସ୍କ୍ୟୁ ଟିମ୍ ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନକୁ ଦିଲ୍ଲୀର 29 ନମ୍ବର ରନୱେରେ ଅବତରଣ କରାଯିବା ପରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଓହ୍ଲାଯାଇଥିଲା। ତେବେ ସବୁ ଯାତ୍ରୀ ସୁରକ୍ଷିତ ଥିବାବେଳେ ଫ୍ଲାଇଟ୍ରେ ବମ୍ ମିଳିନଥିଲା। ସେହି ବିମାନରେ 386 ଜଣ ଯାତ୍ରୀ ଓ 16 ଜଣ କ୍ରୁ ମେମ୍ବର ଥିଲେ। ସୂଚନା ଅନୁଯାୟୀ, ଗତକାଲି ରାତି 11ଟା 15ରେ ମସ୍କୋରୁ ଦିଲ୍ଲୀ ଆସୁଥିବା ବିମାନ SU23ରେ ବୋମା ରହିଛି ବୋଲି ଏକ ଫୋନ୍ କଲ୍ ଆସିଥିଲା। ଏହି ଫୋନ୍ କଲ୍ ଆସିବା ପରେ ସେହି ବିମାନ ଚଳାଉଥିବା ପାଇଲଟକୁ ଖବର ଦିଆଯାଇଥିଲା। ଏହାପରେ ବିମାନକୁ ରାତି 3ଟା 20ରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରାଯାଇଥିଲା। ବିମାନ ରନୱେ 29ରେ ଲ୍ୟାଣ୍ଡ କରିବା ପରେ ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏହାସହ ବିମାନ ଭିତରେ ଭଲ ଭାବରେ ଯାଞ୍ଚ କରାଯାଇଥିଲା, ହେଲେ କୌଣସି ବୋମା ମିଳିନଥିଲା। ଏହାସହ କିଛିଦିନ ପୂର୍ବରୁ ଚୀନ ଯାଉଥିବା ଇରାନର ଏକ ଯାତ୍ରୀବାହୀ ବିମାନରେ ବୋମା ଥିବା ଖବର ମିଳିଥିଲା। ମଝି ଆକାଶରେ ଥିବା ଇରାନ ବିମାନରେ ବୋମା ସୂଚନା ମିଳିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ଭାରତୀୟ ବାୟୁସୀମା ଭିତରେ ଥିବାବେଳେ ବିମାନରେ ବୋମା ଥିବା ନେଇ ସୂଚନା ମିଳିଥିଲା। ଏହାପରେ ବିମାନଟି ନୂଆଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବାକୁ ଅନୁମତି ମାଗିଥିଲା, କିନ୍ତୁ ଭାରତ ଏଥିପାଇଁ ଅନୁମତି ଦେଇନଥିଲା। ତେବେ ଭାରତୀୟ ବାୟୁସୀମା ମଧ୍ୟରେ ବିମାନ ଥିବାରୁ ବାୟୁସେନାର ଦୁଇଟି ଲଢୁଆ ବିମାନ ଏହି ଯାତ୍ରୀବାହୀ ବିମାନକୁ ଏସ୍କର୍ଟ ଦେଇଥିଲା। ଭାରତୀୟ ବାୟୁସେନା ଦୁଇଟି ଲଢୁଆ ବିମାନ ତାକୁ ଦୁଇ ପଟୁ ଘେରିଥିଲା। ଏସ୍କର୍ଟ କରି ବିମାନକୁ ଭାରତୀୟ ବାୟୁସୀମାରୁ ବାହାରକୁ ନେଇଥିଲେ। ଆଉ ପୁଣି ଥରେ ଗତକାଲି ବିମାନରେ ବୋମା ଗୁଜବକୁ ନେଇ ଆତଙ୍କ ଖେଳିଯାଇଥିବା ଘଟଣା ନଜରକୁ ଆସିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।